ଗତକାଲି ମଧ୍ୟରାତ୍ରରେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କିଆଝର ପଞ୍ଚାୟତର ଭଅଁରପଲ୍ଲୀ ଗ୍ରାମ ନିକଟରୁ ଆମ୍ବ ଗଛରେ ବାରହା ମାରିବା ପାଇଁ 11 କେଭି ବିଦ୍ୟୁତ୍ ଲାଇନ୍ରୁ ଟଣାଯାଇ ଗୁରିଆବାରି ରିଜର୍ଭ ଜଙ୍ଗଲକୁ ବିଛାଯାଇଥିଲା। କୌଣସି ସୂତ୍ରରୁ ଖବର ପାଇ ସିଂହାପଡ଼ା ଫରେଷ୍ଟ ସେକ୍ସନର ବନରକ୍ଷୀ ଲୋକନାଥ ସେଠୀ, ଲାଇନମ୍ୟାନ୍ ସଞ୍ଜୟ ବାହୁକ ଓ ରବୀନ୍ଦ୍ର ସାହୁ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଫାସ ପାଇଁ ପଡ଼ିଥିବା ତାରକୁ ଜବତ କରିଛନ୍ତି। ସୂଚନାଯୋଗ୍ୟ ଯେ ଏହି ଅଞ୍ଚଳରେ ଏଭଳି ତାର ବିଛାଯାଇ ବାରମ୍ବାର ବନ୍ୟଜନ୍ତୁ ଶିକାର କରାଯାଉଛି। ଏହି ପରିପ୍ରେକ୍ଷୀରେ ବିଦ୍ୟୁତ୍ ବାରମ୍ବାର କଟୁଥିବାର ଜଣାପଡ଼ିଛି। ପ୍ରକାଶ ଥାଉ କି, ଖଣ୍ଡପଡ଼ା ବନାଞ୍ଚଳରେ କିଛି ଅସାଧୁ ବ୍ୟକ୍ତିମାନଙ୍କ ଯୋଗୁଁ ଫାସ ପଡ଼ିବାରୁ ବିଦ୍ୟୁତ୍ ଯୋଗାଣ ସ୍ୱାଭାବିକ ଅବସ୍ଥାକୁ ଆସିପାରୁନାହିଁ ଏବଂ ରାତ୍ରିରେ ବାରମ୍ବାର ବିଦ୍ୟୁତ୍ କଟିଯାଉଛି। ଫଳରେ ଅଞ୍ଚଳର ଜନସାଧାରଣ ହନ୍ତସନ୍ତ ହେଉଛନ୍ତି। ଗତ 2 ବର୍ଷ ତଳେ ଏହି ବିଦ୍ୟୁତ୍ ତାର ପଡ଼ିବା ଯୋଗୁଁ ଜଣଙ୍କର ଜୀବନ ଯାଇଥିବା ଜଣାପଡ଼ିଛି। ଏହି ବିଦ୍ୟୁତ୍ ତାରକୁ ସ୍ଥାନୀୟ ବନ ବିଭାଗ କର୍ମଚାରୀ ଓ ଟାଟା ପାୱାର କର୍ମଚାରୀ ଜବତ କରୁଥିବା ବେଳେ ଶିକାର ପାଇଁ ଫାସ ପକାଉଥିବା ଦୁର୍ବୃତ୍ତ କିନ୍ତୁ ଫେରାର ହୋଇଯାଉଛନ୍ତି। ବନ ବିଭାଗ କର୍ମଚାରୀ ଏହି ଅଞ୍ଚଳ ପାଇଁ ଆବଶ୍ୟକ ମାତ୍ରାରେ ଯଦି ନିଯୁକ୍ତ ହୁଅନ୍ତେ, ତେବେ ଏହି ଫାସ ପଡ଼ିବା ବନ୍ଦ ହେବା ସହିତ ଦୁର୍ବୃତ୍ତ ଧରାପଡ଼ନ୍ତେ। ଏ ଦିଗରେ ବିଭାଗ ପକ୍ଷରୁ ଦୃଷ୍ଟି ଦେବା ପାଇଁ ଜନସାଧାରଣରେ ଦାବି ହେଉଛି। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।